ଅତୀତରେ ପୁରୀ ଶ୍ରୀମନ୍ଦିର ପରିଚାଳନାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରମୁଖ ଭୂମିକା ଥିଲା। ଧର୍ମସ୍ଥଳୀର ବ୍ୟବସ୍ଥା ଅନୁଯାୟୀ ଧର୍ମଗୁରୁ ହିଁ ଧର୍ମାନୁଷ୍ଠାନର ପରିଚାଳନାର ମୁଖ୍ୟ ହେବା ଆବଶ୍ୟକ। ସରକାର ଓ ପ୍ରଶାସନ କେବଳ ସହଯୋଗ କରିବା ଦରକାର। ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଧର୍ମାନୁଷ୍ଠାନରେ ସରକାରୀ କଳର ହସ୍ତକ୍ଷେପ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗତଗୁରୁ। ତାଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା କରାଗଲେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟ ଅଧିକ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସକମାନେ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନ ବୁଝି ଅଯଥା ହସ୍ତକ୍ଷେପ କରୁଛନ୍ତି। ଏନେଇ ଗୋବର୍ଦ୍ଧନ ପୀଠ ପକ୍ଷରୁ ସୁପ୍ରିମକୋର୍ଟରେ ମତ ରଖାଯିବ। ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ପୁରୀ ଶ୍ରୀମନ୍ଦିର ଭଳି ଧର୍ମାନୁଷ୍ଠାନକୁ ସରକାର ପରିଚାଳନା କରୁଥିବା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇବା ପରେ ଏନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
कह दिया दायित्व देना ही चाहिए, किसी और का दायित्व तो है ही नहीं। शंकराचार्य के नेतृत्व में ही पूर्ण पवित्र संस्थान का संचालन होना चाहिए, लेकिन जो जो घटक परंपरा से शास्त्रीय विधा से सेवा में अधिकृत हैं उनको न कम न अधिक अधिकार की सीमा में सेवा प्राप्त होनी चाहिए।